ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସ କମିଟି ଦ୍ୱାରା ଓଡ଼ିଶାର ଜମି ବନ୍ଦୋବସ୍ତ କାର୍ଯ୍ୟ ଚାଲୁଥିବାରୁ ଜଟିଳ ଇ କୃଷକ ପଞ୍ଜୀକରଣ ବ୍ୟବସ୍ଥାକୁ ଚଳିତ ବର୍ଷ ବାତିଲ କରାଯାଇଛି। ଏକ ସରଳ ପଦ୍ଧତି ଆପଣାଇବାକୁ ମଧ୍ୟ ଦାବି କରାଯାଉଛି। ସାର ଓ ବିହନ ଯୋଗାଣ, ଚାଷୀମାନଙ୍କୁ ଠିକ୍ ସମୟରେ ତଥା ରିହାତି ଦରରେ ଆବଶ୍ୟକୀୟ ସାର ଏବଂ ବିହନ ଯୋଗାଇ ଦେବା, ମାଗଣା ବୀମା, ଜିଲ୍ଲାର ସମସ୍ତ ଚାଷୀଙ୍କ ପାଇଁ ଫସଲ ବୀମାକୁ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ କରିବା, ଫସଲ କ୍ଷତିପୂରଣ, ସ୍ୱଳ୍ପ ବୃଷ୍ଟିପାତ କାରଣରୁ ନଷ୍ଟ ହୋଇଥିବା ଫସଲର ତୁରନ୍ତ ଆକଳନ କରି ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା, ଶୀତଳ ଭଣ୍ଡାର ନିର୍ମାଣ, ଉତ୍ପାଦିତ ଫସଲର ଠିକ୍ ସଂରକ୍ଷଣ ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଏବଂ ଅଭାବୀ ବିକ୍ରି ରୋକିବା। ପରିଶେଷରେ ଚେତାବନୀ ଦିଆଯାଇଛି ଯେ ଯଦି ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ ନ ହୁଏ, ତେବେ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
ଏତେ ଖରା ହଉଛେ ଆଉ ଗୋଟେ ଦାବିପତ୍ର ଦେଇକିରି ଗୋଟେ ଗଣଧାରଣାରେ ବସିଛନ୍, କାଁ ବସିଛନ୍ ଟିକେ କହୁନ୍ ସେ ଉପରେ।
ଦେଖୁନ୍, ବିଜେପି ସରକାର, ମୋଦି ସରକାର କହୁନ୍, ମୋହନ ମାଝୀ ସରକାର କହୁନ୍, ସବୁବେଳେ ଚାଷୀ ଆଉ ଚାଷର ବିରୋଧୀ। ଏବେ କିଛି ଦିନ ଆଗରୁ ଗୋଟେ ସେମାନେ ନିୟମଟେ ବାହାର କରାଲେ ଯେ ଯାର୍ ନାଁରେ ପାର୍ଚା ନାଇଁନ ଯିଏ, ସେ ଧାନ ତାର କାର୍ଡ଼ ପଞ୍ଜୀକୃତ ହେଇନାପାରେ। ଆପଣମାନେ ଜାଣିଥିବେ, ବିଗତ 10 ବର୍ଷ ହେଲାନ ସୋନପୁର ଜିଲ୍ଲାର ହାଇଟେକ୍ ସର୍ଭେ ଚାଲିଛି, କେନ୍ସି ଲୋକ ପାଖେ ପାର୍ଚା ନାଇଁନ। ପ୍ରଶାସନ ବାରମ୍ବାର ପ୍ରେସମିଟ୍ କରୁଛେ ଯେ ଆମେ ଆଜି ଦେମୁ, କାଲକେ ଦେମୁ, ସେମାନେ ପାର୍ଚା ଦେବାରେ ବିଫଳ। ତ କେନ୍ସି ଚାଷୀ, ଆମେ କାଲି ପଚାରୁଥିଲି, ସୋନପୁର ଜିଲ୍ଲାର ମାତ୍ର 6% 5% ଚାଷୀ ପାଖେ ଅରିଜିନାଲ ପାର୍ଚା ଅଛି। ତ 96% ଚାଷୀ ପଞ୍ଜୀକୃତ ହେଇନାପାରନ୍। ସେଇ କଲା ଆଇନକେ ବିରୋଧ କରିକି ଆମେ ଆଜି ବସିଛୁ। ଆମେ ସରକାରଙ୍କୁ କହୁଛୁ, ସରକାର ଧାନ କିଣିବାରେ ବିଫଳ।
ଏଥିରେ ଦାୟୀ କିଏ ବୋଲିକିରି କହୁଛୁ?
ସରକାର କହୁନ୍ କହୁନ୍ 3100 ଟଙ୍କା କରିଦେଲେ। ଆମେ ତ କହୁଥିଲୁ ଆମକୁ ବୋନସ୍ ଫୋନସ୍ ଦରକାର ନାଇଁନ, MSP କରିଦିଅ। ସ୍ୱାମୀନାଥନ କମିଟି ଯେନ୍ କହିଥିଲେ 3150। ସରକାରକେ ବାରମ୍ବାର ଦାବି କରୁଛୁ, ଚାଷୀକେ ତ ଦୟା ନା ଦେଖ, ଚାଷୀକେ ତାର ହକ୍ ଦିଅ। କେବକେ ସେ MSP କେବକେ ଲାଗୁ କରିବେ? ଆମକୁ MSP ଦରକାର, ତୁମର ଦୟାର ଦରକାର ନାଇନ, ବୋନସ୍ ଦରକାର ନାଇନ। ଏଇ ବୋନସ୍ ଦେଉଥିଲେ ପ୍ରତିବର୍ଷ ନୂଆ ନୂଆ ଜିନିଷ ଏନ୍ତା କରୁଥିବେ ସେମାନେ।
ଯଦି ସରକାର ନାଇଁ ଶୁଣିଲେ କାଣା ରଖିଛନ୍ ଆଗକେ ତାର ପଦକ୍ଷେପ?
ଆମେ
ଦାବିପତ୍ର ଦେଇଛନ୍, କେନ୍ ବିଷୟରେ ଦାବିପତ୍ର ଦେଇଛନ୍ ସେ ଉପରେ ଟିକେ କହିବେ।
ଆଜି ଆମେ ଏଗ୍ରିଷ୍ଟେକ୍ ଯେନ୍ଟା ସରକାର ନୂଆ ନୂଆ ଭାବେ କରବାକେ ଯାଉଛନ୍, ଯେନ୍ଥିରେ କି ଚାଷୀମାନେ ଚାଷୀ ପଞ୍ଜୀକରଣ ନାଇଁ ହେଇପାରେ ଏବଂ ଧାନ ନାଇଁ ବିକ୍ରି କରିପାରନ୍, ତ ସେଟା ହେଉଛି ଆମର ମୁଖ୍ୟ ଦାବି। ତାର୍ ସାଙ୍ଗେ ତାହାକେ ସମ୍ପୂର୍ଣ୍ଣ ବାତିଲ କରବାର ଆମର ଦାବି ରହିଛି ଏବଂ ସବୁ ଚାଷୀମାନଙ୍କର ପଞ୍ଜୀକରଣ କରାଯାଉ, ଯେକୌଣସି ଭାଗ ଚାଷୀର ବି ତାମାନେ ପଞ୍ଜୀକରଣ କରାଯାଉ। ସେକେଣ୍ଡ ଦାବି ହେଉଛି ସାର ଆର୍ ବିହନ ଯେନ୍ ଯୋଗାଇ ନାଇଁ ଦେବାର ଠିକ୍ ଭାବେ, ଆମେ ସରକାରକୁ ଆମେ ଦାବି କରୁଛୁ ଯେ ଠିକ୍ ସମୟରେ ରିହାତି ଦରରେ ସାର ଆର୍ ବିହନ ଯୋଗାଇ ଦେଉ। ତାପରେ ଇନ୍ସୁରାନ୍ସ ସବୁ ଯେତେ ଚାଷୀ ଏବଂ ଚାଷର କରାଯାଉ, ଯାର୍ ଫଳରେ କି ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଏବଂ ଆଉ ଗୋଟେ ଦାବି ହେଲା ଯେ ଏଇ ସରକାର ସବୁବେଳେ କାଁ କରିକି ଚାଷୀମାନଙ୍କୁ ମାରବାର୍ ଲାଗି ଚିନ୍ତା କରିଛନ୍, ତାଙ୍କର ଉତ୍ପାଦିତ ଦ୍ରବ୍ୟ ବି ବିକି ନାଇଁ ପାରବାର୍। ତ ସେଥିର୍ଲାଗି ଆମେ ଦାବି ଆଉ ଗୋଟେ କରୁଛୁ ଯେ ଆମର ଜିଲ୍ଲାରେ ଚାଷୀମାନଙ୍କର ଚାଷକେ ଫସଲକେ ସଂରକ୍ଷିତ ରଖବାର୍ ଲାଗି ଆମେ ଶୀତଳ ଭଣ୍ଡାରର ବି ଦାବି କରୁଛୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି ସବୁ। ଆଉ ସରକାର ଯଦି ଏଇଟାକେ ନାଇଁ ପୂରଣ କରୁଛନ୍, ଏଗ୍ରିଷ୍ଟେକ୍କେ ବାତିଲ ନାଇଁ କରୁଛନ୍ ସମ୍ପୂର୍ଣ୍ଣ ଭାବେ, ତ ଆଗାମୀ ଦିନରେ ସରକାର ତାର ପରିଣାମ ନିଶ୍ଚିତ ଭାବେ ଭୋଗବେ। ଆମେ ଏଇଟାକେ ବାତିଲ କରବାର ତକ୍ ଆମର ଲଢ଼େଇ ଜାରି ରଖିବୁ।